ନନ୍ଦିପୁର ସ୍କୁଲର 5T ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଆସିଥିଲା। ବାରମ୍ବାର କହିଲେ ଯେ ବିଡ଼ିଓଙ୍କ ଆକାଉଣ୍ଟକୁ 30 ଲକ୍ଷ ଦେଲେ କଣ୍ଟ୍ରାକ୍ଟର ବିଲ୍ ହେବ। ବିଡ଼ିଓଙ୍କ ପ୍ରତିନିଧିଙ୍କ ଚାପରେ ପଡ଼ି ମୁଁ ଯେତେବେଳେ ଚେକ୍ ଦେଲି, 28 ଲକ୍ଷ 2 ଲକ୍ଷ ତା ନିଜ ନାଁରେ ନ ଲାଗି ତାପସ କୁମାର ମିଶ୍ରଙ୍କ ନାଁରେ ଉଠେଇ ଖାଇଦେଇଛି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଭେଣ୍ଡିଆଙ୍କୁ ଭତ୍ତା ପ୍ରଦାନ ଖବର ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟରେ ଏହି ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଟଙ୍କାର ସିଧାସଳଖ ଆତ୍ମସାତ ପରେ ଏ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ନନ୍ଦିପୁର ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରୀକରଣ କାର୍ଯ୍ୟରେ। ଏହି ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ 5Tରେ ଆସିଥିବା 30 ଲକ୍ଷ ଟଙ୍କାକୁ ସିଧାସଳଖ ହଡପ କରାଯାଇଛି। ଚଳିତ ବର୍ଷ ଅଡିଟ୍ ବେଳେ ସିଏଜି ନଜରକୁ ଏହି ଘଟଣା ଆସିଥିଲା। ବିଦ୍ୟାଳୟ ରୂପାନ୍ତରଣ ପାଇଁ 30 ଲକ୍ଷ ଟଙ୍କା ପୂର୍ବ ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କ ଆକାଉଣ୍ଟକୁ ଆସିଥିଲା। ଆଉ ଏହି ଟଙ୍କା ବିଡିଓଙ୍କ ଆକାଉଣ୍ଟ ଜମା କରିବାକୁ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଥିଲା। ମାତ୍ର ପ୍ରଧାନ ଶିକ୍ଷକ ଏହା କରିନଥିଲେ। ସିଏଜି ଟିମ୍ ବିଦ୍ୟାଳୟ ଆସି ପଚରାଉଚରା କଲା ପରେ ଏ ଖବର ଅନ୍ୟମାନଙ୍କ ନଜରକୁ ଆସିବାର ଦେଖିବାକୁ ମିଳିଛି। 3 ବର୍ଷ ପର୍ଯ୍ୟନ୍ତ ଏତେ ପରିମାଣ ଅର୍ଥ ବିଡିଓଙ୍କ ଆକାଉଣ୍ଟ ଜମା ହେବା କଥା କେହି କେମିତି ଜାଣିପାରିନଥିଲେ, ତାହା ବିସ୍ମୟଜନକ। ନନ୍ଦିପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ଇତିମଧ୍ୟରେ କୋରେଇ ବ୍ଲକକୁ ବଦଳି ହୋଇଯାଇଛି। ଗ୍ରାମବାସୀ, ଅଭିଭାବକ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କୁ କୌଣସି କାର୍ଯ୍ୟରେ ଆସିଥିବା ଖବର ପାଇ ଏହାକୁ ଅଟକାଇଥିଲେ। 30 ଲକ୍ଷ ଟଙ୍କା ବିଷୟରେ ପଚାରିଥିଲେ। ଶ୍ରୀ ବେହେରା ଦୁଇଟି ଚେକ୍ରେ ଉକ୍ତ ଅର୍ଥକୁ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଠିକାଦାର ଆଶୁତୋଷ ମିଶ୍ରଙ୍କୁ ଦେଇଥିବା କଥା କହିଥିବା ବେଳେ ବାସ୍ତବରେ ଏହା ତାପସ ମିଶ୍ର ନାମକ ଜଣେ ବ୍ୟକ୍ତି ନାମରେ ବ୍ୟାଙ୍କରେ ଜମା କରାଯାଇ ଉଠାଣ କରାଯାଇଛି।
ମୁଁ ଅଜୟ କୁମାର ବେହେରା, ନନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ କୋରେଇ ବ୍ଲକରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ନନ୍ଦିପୁର ସ୍କୁଲର 5T ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଆସିଥିଲା। ତତ୍କାଳୀନ ବିଡ଼ିଓ ସତ୍ୟା ସିଂହଦେଓ ବାରମ୍ବାର କହିଲେ ଯେ ବିଡ଼ିଓଙ୍କ ଆକାଉଣ୍ଟକୁ 30 ଲକ୍ଷ ଦେଲେ କଣ୍ଟ୍ରାକ୍ଟର ବିଲ୍ ହେବ। ମୁଁ ଦେଇନଥିଲି। ବାରମ୍ବାର ସତ୍ୟା ସିଂହଦେଓ କହିଲେ, ଏପଟରେ ଏମ୍ଏଲ୍ଏଙ୍କର ପ୍ରତିନିଧି କହିଲେ ଯେ ଆମ ସ୍କୁଲର ପ୍ରଦୀପ ମହାନ୍ତି କହିଲେ, ଆମ ସ୍କୁଲର ଯେଉଁ ଆକାଉଣ୍ଟ ଆସିଛି, ପଇସା ଆସିଛି, ତାକୁ ତୁରନ୍ତ ବିଡ଼ିଓଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉ। ତାଙ୍କ ଚାପରେ ପଡ଼ି କଣ୍ଟ୍ରାକ୍ଟର ଆଶୁତୋଷ ମିଶ୍ରକୁ 28 ଲକ୍ଷ 2 ଲକ୍ଷ ଟଙ୍କାର ଚେକ୍ ଆକାଉଣ୍ଟ ପେଏବଲ୍ ଲେଖିଥିଲି। କିନ୍ତୁ ମୁଁ କହିଲି ବିଡ଼ିଓଙ୍କ ଆକାଉଣ୍ଟରୁ ଲେଖିବା ପାଇଁ। ବିଡ଼ିଓ ଆକାଉଣ୍ଟ ନମ୍ବର ଜାଣିଥିଲି। ସେ ମୋତେ ତରବରିଆ କରି ନା ଆମେ ଦିଅନ୍ତୁ ନେଇଯିବୁ। ତାଙ୍କ ଚାପରେ ପଡ଼ି, ବିଡ଼ିଓଙ୍କ ପ୍ରତିନିଧିଙ୍କ ଚାପରେ ପଡ଼ି ମୁଁ ଯେତେବେଳେ ଚେକ୍ ଦେଲି, ଆକାଉଣ୍ଟ ବିଡ଼ିଓ ଦଶରଥପୁର ଲେଖିନଥିଲି। ସେ ଆଶୁତୋଷ ମିଶ୍ର ସେ ବ୍ଲାଙ୍କ ଯେଉଁ ଚେକ୍ଟା ନେଇ 28 ଲକ୍ଷ 2 ଲକ୍ଷ ତା ନିଜ ନାଁରେ ନ ଲାଗି ତାର ଏକ ଡୁପ୍ଲିକେଟ୍ ଆକାଉଣ୍ଟ ଯେ ତାର ଭାଇ ତାପସ କୁମାର ମିଶ୍ରଙ୍କ ନାଁରେ ଉଠେଇ ଖାଇଦେଇଛି। ଯେତେବେଳେ ବ୍ଲକରୁ ଦୁଇଥର ଫୋନ୍ ଗଲା, ମୁଁ ପଚାରେ ଆଶୁତୋଷ ମିଶ୍ରକୁ ଯେ ତୁମେ ଆକାଉଣ୍ଟ ଦେଇଦେଇଛ ଦୁଇଟା? ନା, ମୁଁ ସାର୍ ବିଡ଼ିଓଙ୍କ ଆକାଉଣ୍ଟରେ ଲଗେଇ ଦେଇଛି। କିନ୍ତୁ ଯେତେବେଳେ ଏଜି ଅଡ଼ିଟ୍ ଆସିଲା, ସାମ୍ନାକୁ ଆସିଲା, ଯେତେବେଳେ ଦେଖିଲୁ ଯେ କ'ଣ ହେଲା, ପଇସା ବ୍ଲକ ଆକାଉଣ୍ଟକୁ ଯାଇନି, ସେ ଆଶୁତୋଷ ମିଶ୍ର ଆକାଉଣ୍ଟକୁ ଯାଇଛି। ତାପରେ ମୁଁ ଫୋନ୍ କରିବାରୁ ଆଶୁତୋଷ ମିଶ୍ରକୁ, ସେ ମୋତେ କହୁଛି ଯେ ମୁଁ ସାର୍ ମୋତେ ଟାଇମ୍ ଦିଅ, ଦେଇଦେବି। କିନ୍ତୁ ବିଡ଼ିଓ ମୋତେ କହୁଛନ୍ତି, ଆପଣ ଯେହେତୁ ଭୁଲ କରିଛନ୍ତି, ଆପଣଙ୍କ ଉପରେ ଆକ୍ସନ୍ ହେବ। ତେଣୁ ମୁଁ ଚାହୁଁଛି, ମୁଁ ଉପଯୁକ୍ତ ନ୍ୟାୟ ଚାହୁଁଛି। ଯିଏ ପଇସା ନେଇଛି, ମୁଁ ନେଇଛି କି ଆଶୁତୋଷ ମିଶ୍ର କି ତା ଭାଇ ତାପସ ମିଶ୍ର, ଯିଏ ପଇସା ନେଇଛି, ଯାହା ଆକାଉଣ୍ଟକୁ ଯାଇଛି, ସେଇଟା ତର୍ଜମା କରି ନନ୍ଦିପୁର ସ୍କୁଲର ଆକାଉଣ୍ଟକୁ ଫେରାଯାଉ, ନହେଲେ ବିଡ଼ିଓ ଆକାଉଣ୍ଟକୁ ଫେରାଯାଉ।
ଭୁଲବଶତଃ ବିଡିଓଙ୍କ ଆକାଉଣ୍ଟ ନାମ ଉକ୍ତ ଚେକ୍ରେ ଲେଖି ନଥିବାରୁ ଉକ୍ତ ଅର୍ଥକୁ ହଡପ କରି ଉଠାଇ ନିଆଯାଇଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ବେହେରା କହିଛନ୍ତି। ଏନେଇ ଦଶରଥପୁର ବ୍ଲକର ବିଡିଓ ଆକାଶ ପଟ୍ଟନାୟକ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କୁ ଉକ୍ତ 30 ଲକ୍ଷ ଟଙ୍କା ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ କରାଯିବା ସହ 7 ଦିନ ମଧ୍ୟରେ ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଜୟନ୍ତ କୁମାର ଷଡ଼ଙ୍ଗୀ, ଗ୍ରାମ ନନ୍ଦିପୁର ଗ୍ରାମ ପଞ୍ଚାୟତ। ପାଖାପାଖି 6-7 ଦିନ ପୂର୍ବରୁ ଆମେ ଖବର ପାଇଲୁ, ଗୋଟେ 30 ଲକ୍ଷ ଟଙ୍କା ଯେଉଁଟା ଏଜିଙ୍କ ଅଡ଼ିଟ୍ରେ ଆମର ଶିକ୍ଷାନୁଷ୍ଠାନ ଯେଉଁ ନନ୍ଦିପୁର ହାଇସ୍କୁଲ ଆକାଉଣ୍ଟରୁ ଦୁଇ ଭାଗରେ 30 ଲକ୍ଷ ଟଙ୍କା, ଥରେ 28 ଲକ୍ଷ ଏବଂ ଥରେ 2 ଲକ୍ଷ, ଦୁଇ ଭାଗରେ ଯେଉଁ 5T କାମ କରୁଥିଲେ ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ବଡ଼ ଭାଇଙ୍କ ଆକାଉଣ୍ଟକୁ ଯାଇଛି, ଯାହାର କାଠପଦାର, ମୁଖ୍ୟ କାଠପଦାର ହେଉଛନ୍ତି ଆମର ହେଡ଼ମାଷ୍ଟର, ତତ୍କାଳୀନ ହେଡ଼ମାଷ୍ଟର ଅଜୟ ବେହେରା। କୋରେଇରେ ବର୍ତ୍ତମାନ ଗୋଟେ କୌଣସି ସ୍କୁଲରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବଡ଼ ଭିନ୍ନ ମାନେ ଗୋଟେ ବିଚିତ୍ର କଥା ହେଉଛି, ବର୍ତ୍ତମାନ ଆଜି ଗୋଟେ ଡ୍ୟୁଟି ଟାଇମ୍ରେ ସେ ଦିନ ଗୋଟେ ବେଳେ ସ୍କୁଲକୁ ଆସିଥିଲେ। କ'ଣ ଆମେ ଯେତେବେଳେ ଆମର ଗ୍ରାମବାସୀମାନେ ଧରିଲେ, ସେ ଡରେ ଗ୍ରାମବାସୀମାନଙ୍କୁ କହିଲେ ଯେ ମୁଁ ଗୋଟେ ଚେକ୍ ପାଇଁ ଆସିଥିଲି। ଆଜ୍ଞା, ତଦନ୍ତ କ'ଣ କରିବି? ପ୍ରଥମ ଯଦି ଆରମ୍ଭରୁ କହିବା, ନନ୍ଦିପୁର ସ୍କୁଲ ଯେତେବେଳେ 5T meeting ହୁଏ, ସେତେବେଳେ ଆମର ବର୍ତ୍ତମାନ ବିଧାୟିକା, ତତ୍କାଳୀନ ସେ ଥିଲେ ଆମର ମନ୍ତ୍ରୀ ସେତେବେଳେ ଗୋଟେ ବଡ଼ ମିଟିଂ କରିଥିଲେ ପବ୍ଲିକକି ନେଇକି ଏବଂ ମିଟିଂ ଏତେ ଗୋଟେ ବିରାଟ ସ୍ୱପ୍ନ ଆମକୁ ଦେଖେଇଥିଲେ ଯେ ଏଇ ଯେଉଁ କଣ୍ଟ୍ରାକ୍ଟର, ଯିଏକି ଆମ ସ୍କୁଲ ପାଖରୁ ମାତ୍ର 10 କିଲୋମିଟର ଦୂର ତାଙ୍କ ଘର, କିନ୍ତୁ ସେତେବେଳେ ଆମକୁ ସେ ସ୍ୱପ୍ନ ଦେଖେଇଲେ ଯେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଇଏ କାମ କରିଛନ୍ତି, ଇଏ ଭୁବନେଶ୍ୱରର କଣ୍ଟ୍ରାକ୍ଟର, ଇଏ କାମ କରିବେ। ବର୍ତ୍ତମାନ ମୁଁ କହିବି ତ ମୁଁ ଜଣେ ଗ୍ରାମବାସୀ ହିସାବରେ ବା ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଚାହିଁବି, ଶିକ୍ଷକ ଯେଉଁ ଦୁଇ ଜଣଙ୍କ ନାଁ ଧରିଛନ୍ତି ଯେ ଆମର ଯେଉଁ ଚାପ ତତ୍କାଳୀନ ବିଡ଼ିଓ ଶ୍ୱେତା ସ୍ନିଗ୍ଧା ମହାନ୍ତି ଏବଂ ପ୍ରଦୀପ କୁମାର ମହାନ୍ତି, ଯିଏ ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କ ନୋମିନି ଥିଲେ, ଏବେ ଆମର ତାଙ୍କର ସ୍ତ୍ରୀ ନିଜେ ଅଛନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ କରାଯାଉ ଏବଂ ଆକୁ ଗୋଟେ ପୂର୍ଣ୍ଣକାଳୀନ ତଦନ୍ତ କରି ଆର ବିଧିବଦ୍ଧ ତଦନ୍ତ କରି ବାହାର କରାଯାଉ, ଆର ନିଷ୍କର୍ଷ ବାହାର କରାଯାଉ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ।
ଦୁର୍ନୀତି ଆମ ପଞ୍ଚାୟତର ଦୁର୍ନୀତିର ପାହାଡ଼, ଆଉ ଏ ସ୍କୁଲଟା ତା ଭିତରେ ବି ଅଛି। ଦୁଃଖ ଲାଗୁଛି, ଆମେ ପଞ୍ଚାୟତରେ ଜନ୍ମ ହେଇଛୁ, ଏତେ କଳଙ୍କର ବୋଝ ଆଉ ସହି ହେଉନି। ଜନତା ବର୍ତ୍ତମାନ ଅତିଷ୍ଠ। କିନ୍ତୁ ଏଇ ଯେଉଁ କହିଲେ ହେଡ଼ମାଷ୍ଟର ମହୋଦୟ ଯେ ଏମ୍ଏଲ୍ଏଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କ ଚାପରେ ସେ 30 ଲକ୍ଷ ଟଙ୍କା ଦେଇଦେଲେ, ସେଇ ଯେଉଁ ଚାପରେ ଦେଲେ, ଆଜି ଏକ ଚାକିରି ବି ଯିବା ଉପରେ। କିନ୍ତୁ ଏହାର ବିଧିବଦ୍ଧ ତଦନ୍ତ କରାଯିବ। ଏବଂ କାଲି ସକାଳୁ ତ ଗୋଟେ ଦୁର୍ନୀତି ଆମେ ଦେଇଥିଲୁ ଅର୍ଗସରେ, ଆଜି ପୁଣି ସେଇ ଯିଏକି ଏମ୍ଏଲ୍ଏର ପ୍ରତିନିଧି, ଏ ପ୍ରତିନିଧି ନୁହନ୍ତି, ଏ ଗୋଟେ ଦୁର୍ନୀତିଖୋର ବ୍ୟକ୍ତି। ତାଙ୍କରି ପାଇଁ ପଞ୍ଚାୟତ ଆଜି କଳଙ୍କିତ। ତାଙ୍କ ଆଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ପଞ୍ଚାୟତ ତରଫରୁ ଆମର ନିବେଦନ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।